ନବ ଦାସ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସକୁ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର କରିବ ପୋଲିସ। ତେଣୁ ଗତକାଲି କଡ଼ା ସୁରକ୍ଷା ବଳୟରେ ଗୋପାଳ ଦାସକୁ କଟକରୁ ଝାରସୁଗୁଡ଼ା ନେଇଛି ପୋଲିସ। ଆଉ କିଛି ସମୟ ପରେ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ତାଙ୍କୁ ହାଜର କରାଯିବ। ଜାନୁଆରୀ 29 ତାରିଖରେ ବ୍ରଜରାଜନଗରରେ ନବ ଦାସକୁ ଗୁଳିମାଡ଼ କରିଥିଲା ପୋଲିସ ଏଏସ୍ଆଇ ଗୋପାଳ ଦାସ। ଘଟଣାସ୍ଥଳରେ ହିଁ ଅଭିଯୁକ୍ତକୁ ପୋଲିସ କାବୁ କରିଥିଲା। ସେଇଦିନ ହିଁ ତଦନ୍ତ ଭାର ହାତକୁ ନେଇଥିଲା କ୍ରାଇମବ୍ରାଞ୍ଚ। ଗୁଜରାଟରେ ପଲିଗ୍ରାଫ ଟେଷ୍ଟ ଓ ନାର୍କୋ ଟେଷ୍ଟ କରାଯିବା ସହିତ ଅଭିଯୁକ୍ତକୁ ତୁହାକୁ ତୁହା ରିମାଣ୍ଡରେ ନେଇ ପଚରାଉଚରା କରିଛି ତଦନ୍ତକାରୀ ଟିମ୍। ଆଉ ଏହାରି ଭିତରେ ଘଟଣାକୁ 5 ମାସ ବିତି ଯାଇଥିଲେ ବି ଗୋପାଳ କାହିଁକି ନବ ଦାସକୁ ଗୁଳି କଲା, ଏନେଇ ମୁହଁ ଖୋଲିନି କ୍ରାଇମବ୍ରାଞ୍ଚ। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ଗୋପାଳ ଦାସ ଯିଏକି ନବ ଦାସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ, ତାକୁ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ପୋଲିସ ହାଜର କରିବ। ୟା ପୂର୍ବରୁ ମଧ୍ୟ ତାକୁ ହାଜର କରାଯାଇଥିଲା ଝାରସୁଗୁଡ଼ାରେ, କିନ୍ତୁ ଏ ଘଟଣାକୁ 5 ମାସ ହେଇଗଲାଣି, ହେଲେ କାହିଁକି ସେ ନବ ଦାସକୁ ଗୁଳି କଲା ସେ ନେଇ କ୍ରାଇମବ୍ରାଞ୍ଚ ମୁହଁ ଖୋଲିନି। ଏସବୁ ଭିତରେ ଆଜି ପୁଣି ଥରେ ଜେଏମ୍ଏଫ୍ସି କୋର୍ଟରେ ହାଜର ହେବ ଝାରସୁଗୁଡ଼ାର ଯାହାକି ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ଗୋପାଳ। ଅଧିକ ଆଲୋଚନା କରିବା, ବିକ୍ରମ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ବିକ୍ରମ, ନବ ଦାସ ହତ୍ୟା ମାମଲାରେ ଯେ ମୁଖ୍ୟ ଅଭିଯୁକ୍ତ ରହିଛି ଗୋପାଳ, ତାକୁ ଆଜି ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ। ତାକୁ କଟକ ଚୌଦ୍ୱାର ଜେଲରୁ ବର୍ତ୍ତମାନ ସମୟରେ ନିଆଯାଇଛି।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଆମେ କହିବା ତେବେ ହଉଛି ପାଖାପାଖି 5 ମାସ ପରେ ପୁଣି ଆଜି ହଉଛି ରହିଛି ନବ ଦାସର ହତ୍ୟାର ଯେ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସକୁ ଆଜି ପୁଣି ଥରେ ହଉଛି ଝାରସୁଗୁଡ଼ା ଜେଏମଏଫସି କୋର୍ଟରେ ହାଜର କରାଯାଉଛି। ତ ବର୍ତ୍ତମାନ ଯଦି ଆମେ କହିବା ଯେ ହଉଛି ଝାରସୁଗୁଡ଼ାର ଯୋଉ ରହିଛି ବାଟାଲିୟନ ପରିସରରେ ବର୍ତ୍ତମାନ ଗୋପାଳ ଦାସକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି ଏବଂ ଗତକାଲି ଯେଭଳି ଭାବରେ ତାକୁ ରାତିରେ ମଧ୍ୟ କଡ଼ା ସୁରକ୍ଷା ବଳୟ ମଧ୍ୟରେ ତାକୁ କଟକ ଚୌଦ୍ୱାର ଜେଲରୁ ଝାରସୁଗୁଡ଼ାକୁ ଅଣାଯାଇଥିଲା ଏବଂ ବର୍ତ୍ତମାନ ତାକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଝାରସୁଗୁଡ଼ାର ଯୋଉ ରହିଛି ବାଟାଲିୟନ ପରିସରରେ ତାକୁ ରଖାଯାଇଛି। ତ ଯଦି ଆମେ କହିବା ତ ଆଉ କିଛି ସମୟର ମଧ୍ୟ ରହିଛି, ଆଉ କିଛି ସମୟ ପରେ ଯେତେବେଳେ କୋର୍ଟର ସମୟ ଅନୁଯାୟୀ ତାକୁ କିଛି ସମୟ ପରେ ମଧ୍ୟ ତାକୁ କୋର୍ଟ ଜେଏମଏଫସି କୋର୍ଟରେ ହାଜର କରାଯିବ। ତ ବର୍ତ୍ତମାନ ଯାହା ଆମ ପାଖରେ ଯେତିକି ମଧ୍ୟ ସୂଚନା ରହୁଛି ଯେ ଆଜି ତାର ଯେହେତୁ କୋର୍ଟରେ ଜେଏମଏଫସି କୋର୍ଟରେ ତାକୁ ଆଜି ଯେହେତୁ ପ୍ରଡ୍ୟୁସ କରାଯାଉଛି, ତ ହୁଏତ ଏଇ କୋର୍ଟ ଯୋଉ ମାମଲାଟି ରହିଛି ଜେଏମଏଫସି କୋର୍ଟରେ, ତ ଜେଏମଏଫସି କୋର୍ଟରୁ ଅନ୍ୟ ଏକ କୋର୍ଟକୁ ମାନେ ହଉଛି ତାକୁ ଉପର ଅଦାଲତକୁ ସ୍ଥାନାନ୍ତର କିମ୍ବା ହସ୍ତାନ୍ତର ପ୍ରକ୍ରିୟା ମଧ୍ୟ ଆଜି ହୋଇପାରେ ବୋଲିକରି ମଧ୍ୟ ଗୋଟେ ସୂଚନା ରହୁଛି। ତ ଆଜି ହଉଛି ତାକୁ ହଉଛି କୋର୍ଟରେ କଣ ଜଜମେଣ୍ଟ ହଉଛି, କାହିଁକି ତାକୁ ହାଜର କରାଯାଉଛି, ଏ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସେଭଳିଆ ଭାବରେ କୌଣସି ପ୍ରକାର ସୂଚନା ଆସିନାହିଁ।
ନିହାତି ସେଇଟା ହିଁ ବଡ଼ ପ୍ରଶ୍ନ ଯେ ଯେମିତି ବିକ୍ରମ ଆପଣ ସୂଚନା ଦେଉଥିଲେ ଯେ କାହିଁକି ତାକୁ ଆଜି ପୁଣି ଥରେ ହାଜର କରାଯାଉଛି ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ, କାରଣ ପୂର୍ବରୁ ମଧ୍ୟ ସେ ଯଦି ଦେଖିବା ଥରେ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର ହୋଇଥିଲେ, ତ ବର୍ତ୍ତମାନ ସମୟରେ କାହିଁକି ଆଜି ହାଜର କରାଯାଉଛି ତାହା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ।
ତ ହଉଛି କିନ୍ତୁ ଯାହା ବର୍ତ୍ତମାନ ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ତାହା ଗୋଟେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଯଦି ଆମେ କହିବା ତାହା ଗୋଟେ ବଡ ପ୍ରଶ୍ନ ହୋଇକି ରହିଛି କାହିଁକି ହାଜର କରାଯାଉଛି। କିନ୍ତୁ ଆମ ପାଖରେ ଯେତିକି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଗୋଟେ ସୂଚନା ଆସୁଛି ଯେ ତାକୁ ଜେଏମଏଫସି କୋର୍ଟରେ ଯେହେତୁ ମାମଲାଟି ରହିଛି, ତ ଜେଏମଏଫସି କୋର୍ଟରେ ଯେହେତୁ ମାମଲାଟି ରହିଛି ତ ତେଣୁକରି ଉପର ଅଦାଲତକୁ ହଉଛି ମାମଲାଟି ସ୍ଥାନାନ୍ତର କରାଯାଉ ବୋଲିକରି ଗୋଟେ ସୂଚନା ମଧ୍ୟ ଆସୁଛି। ତ ସେସନ କୋର୍ଟରେ ମାମଲା ବିଚାରାଧୀନ କରାଯିବ ବୋଲିକରି ଗୋଟେ ଶୁଣାଣି ପ୍ରକ୍ରିୟା ଆରମ୍ଭ ହେବ ବୋଲିକରି ମଧ୍ୟ ସୂଚନା ଆସୁଛି। ତ ହୁଏତ ଆଜି ଜେଏମଏଫସି କୋର୍ଟରୁ ସେସନ କୋର୍ଟକୁ ଏ ମାମଲାଟି ଆଜି ଯାଇପାରେ ଏବଂ ଆଉ କିଛି ମାସେ ଯଦି ଆଜି ସେସନ କୋର୍ଟକୁ ମାମଲାଟି ଗଲା ତ ସେସନ କୋର୍ଟରେ ପାଖାପାଖି ମାସେ କିମ୍ବା ଦେଢ ମାସ ସମୟ ପରେ ତାର ଯୋଉ ହିୟରିଂ ପ୍ରକ୍ରିୟା ରହିଥାଏ, ଅର୍ଥାତ୍ ଯୋଉ ମାମଲାର ଯୋଉ ଶୁଣାଣି ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ ବୋଲିକରି ଗୋଟେ ସୂଚନା ରହୁଛି। ତ ଆଜି ହଉଛି ଯେହେତୁ ଜେଏମଏଫସି କୋର୍ଟରେ ହାଜର କରାଯାଉଛି, ତ ଜେଏମଏଫସି କୋର୍ଟରେ ଏଆରି ଉପରେ ଶୁଣାଣି ହଉଛି ନା ଅନ୍ୟ ଏକ କୋଉ ଦିଗ ରହିଛି ଯେଉଁଥିରେ ପାଇଁ ତାକୁ ଆଜି ପୁଣି ଥରେ ଜେଏମଏଫସି କୋର୍ଟରେ ହାଜର କରାଯାଉଛି। ତ ଯେତେବେଳେ ହଉଛି ୟାକୁ ଯେତେବେଳେ ହଉଛି କୋର୍ଟରେ ପ୍ରଡ୍ୟୁସ କରାଯିବ ଏବଂ କୋର୍ଟରେ ପ୍ରଡ୍ୟୁସ କରାଗଲା ପରେ ଯେତେବେଳେ ଆସିବେ ଓକିଲ କିମ୍ବା ହଉଛି ଯେତେବେଳେ କୋର୍ଟ ପକ୍ଷରୁ କିଛି ରାୟ ଆସୁଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ବିଜୟଲକ୍ଷ୍ମୀ।
ନିହାତି ଭାବେ ଯେମିତି ଆପଣ ସୂଚନା ଦେଉଥିଲେ ବିକ୍ରମ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଆଜି ଜେଏମ୍ଏଫ୍ସି କୋର୍ଟରେ, ଝାରସୁଗୁଡ଼ାର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ଗୋପାଳ, ତେବେ ତାକୁ ଚୌଦ୍ୱାର ଜେଲରୁ ଅଣାଯାଇଛି ଏବଂ ଯାହା ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ, ଝାରସୁଗୁଡ଼ା ବାଟାଲିୟନରେ ତାକୁ ରଖାଯାଇଛି। ଯାହା ସୂଚନା ବା ବର୍ତ୍ତମାନ ସମୟରେ ତଥ୍ୟ ସାମ୍ନାକୁ ଆସୁଛି ଯେ ଜେଏମ୍ଏଫ୍ସି କୋର୍ଟରୁ ଏହି ଘଟଣା ମାମଲାଟି ସେସନ କୋର୍ଟକୁ ଯାଇପାରେ।